ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ବସ୍ଷ୍ଟାଣ୍ଡ ପରିସରରେ ଥିବା ଘରୋଇ ମାଲିକ ସଂଘ କାର୍ଯ୍ୟାଳୟଠାରେ ସଡ଼କ ସୁରକ୍ଷା ସପ୍ତାହ 2024 ପାଳନ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହା ରାଇରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ତିରିଂ, ମଣଦା, ରାଇରଙ୍ଗପୁର ଡାକ୍ତରଖାନାର ଚକ୍ଷୁ ବିଶେଷଜ୍ଞ ଡକ୍ଟର ମୀନକେତନ ଦାସ, ଡକ୍ଟର ସବିତା ମହାନ୍ତ, ଡକ୍ଟର ବୁଦ୍ଧେଶ୍ୱର ସୋରେନ, ଅମିତ କୁମାର ସେନାପତି ଏବଂ ରାଇରଙ୍ଗପୁର ଅତିରିକ୍ତ ପରିବହନ ଅଧିକାରୀ ସନ୍ଦୀପ ପାଇକରା ଓ ଜୁନିୟର ଏମ୍ଭିଆଇ ଆଶୁତୋଷ ନାୟକ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଗାଡ଼ି ଚାଳକ, କଣ୍ଡକ୍ଟର ତଥା ଯାତ୍ରୀମାନଙ୍କର ମାଗଣା ଚକ୍ଷୁ ଚିକିତ୍ସା କରାଯାଇଥିଲା। ଏଣୁ ରାଇରଙ୍ଗପୁର ମୁଖ୍ୟ ବସ୍ଷ୍ଟାଣ୍ଡ ପରିସର ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଏଥିରେ ଘରୋଇ ମାଲିକ ସଂଘର ସଭାପତି ତପନ କୁମାର ପରିଡ଼ା, ଉପସଭାପତି ନବକିଶୋର ମହାନ୍ତ, ସମ୍ପାଦକ ଅନୁପ କୁମାର ମହାନ୍ତି, ସହସମ୍ପାଦକ ଲକ୍ଷ୍ମୀକାନ୍ତ ବସା, କାର୍ଯ୍ୟକାରୀ ସଦସ୍ୟ ଅନିଲ କୁମାର ଶତପଥୀ, ବଙ୍କେଶ୍ୱର ମହାନ୍ତ, ଦୀପକ କୁମାର ବେହେରା, ଦୀନବନ୍ଧୁ କର୍ମକାର ତଥା ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।